ପୂର୍ବ ଜନ୍ମରେ ପୁଣ୍ୟ କରିଥିଲେ ବୋଲିକିରି ମଣିଷ ଜନ୍ମଟା ମିଳିଛି।
ଆଚ୍ଛା।
ଯଦି ଜାଣିକିରି ପାପ କରିବା, ଜାଣିକିରି ଯଦି ଆମେ ପାପ କରିବା, ଏ ଯୋଉ ମଣିଷ ଜନ୍ମଟା ମିଳିଛି, ଆର ଜନ୍ମରେ ଆଉ ମଣିଷ ଜନ୍ମଟା ମିଳିବ ନାହିଁ।
ନାହିଁ।
ଲବ୍ଧ୍ୟାଶ୍ଚ କର୍ମେ ଲଭତି ମନୁଷ୍ୟ।
ମନୁଷ୍ୟ।
କର୍ମଫଳ ନେଇକିରି ପୁଣି ଆଉଥରେ ଆମେ ଜନ୍ମ ହେବା।
ଜନ୍ମ ହେବା।
କୁକୁର କି ଘୁଷୁରୀ କି ଲାଙ୍ଗୁଡିଆ ପୋକ କି କଣ ହେବା, ଆମେ ସେ କଥା କିଏ କହିପାରିବା
ନାହିଁ।
ମଣିଷ ଯୋଉ କର୍ମ କରିବ, ସେ କର୍ମ ଫଳ ନେଇକିରି ଜନ୍ମ ହେବାକୁ ପଡିବ।
ଆଚ୍ଛା।
ଆପଣ ଏବେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି।
ବାନ୍ଧିଛି।
ଆପଣ ଏବେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି।
ହଁ।
ଆପଣ କୋ ଜନ୍ମ ପାଇବେ, ପରଜନ୍ମରେ କଣ ହବ, ସେ କଥା ଜାଣିଛନ୍ତି?
ନାହିଁ।
ବସନ୍ତୁ, କହିବି। ତତ୍ତ୍ୱଜ୍ଞାନ କଥା ହଉଛି ଆଜ୍ଞା, ଜୀବନ ଛାଡିବା ସମୟରେ ମଣିଷର ଏ ଯୋଉ ପ୍ରାଣବାୟୁ ଯାଏ, କାହାର ପାଟି ବାଟେ ଯାଉଛି, କାହାର ଆଖି ବାଟେ ଯାଉଛି ନା ନାହିଁ? ଏ ଯୋଉ ନବଦ୍ୱାର ଅଛି, ଏ ପ୍ରାଣ ପବନ ଜଣେ ଆଖି ତରାଟିକି ଯଦି ମରିଗଲା, ଦେଖ ଏ ଆଖି ବାଟେ ପ୍ରାଣଟା ପଳେଇଛି ଏ ଲୋକଟାର, କହୁଛି ନା ନାହିଁ? ଯଦି ପାଟି ବାଟେ ଯାଇଥିବ, ପାଟି ମେଲା କରି ପଡିଥିବ, ଲୋକଟା ପାଟି ବାଟେ ପ୍ରାଣଟା ପଳେଇଲା ହାରି।
ନିଶ୍ଚୟ।
ଏ 10 ଦ୍ୱାର ଭିତରେ, ଯୋଉ 9ଟା ଦ୍ୱାର ଭିତରେ ଯଦି ଯିବ ଜୀବନ, ତାହେଲେ ପୁଣି ଆମେ ନର୍କକୁ ଆସିବାକୁ ପଡିବ, ଜନ୍ମଚକ୍ରରେ ପଡିବାକୁ ପଡିବ। କିନ୍ତୁ ମାତୃଗର୍ଭରେ ଥିଲା ସମୟରେ ଏ ପ୍ରାଣ ପବନ ଯୋଉ ଜୀବାତ୍ମା ଯୋଉ ଦ୍ୱାର ଦେଇକିରି ଯାଇଥିଲା, ସେ ଦ୍ୱାର ବାଟେ ଯଦି ଜୀବନ ଯିବ, ତାହେଲେ ତାର ଆଉ ପୁନର୍ପି ଏଠି ଜନ୍ମ ନାହିଁ। ଇଏ ହଉଛି ଶାସ୍ତ୍ର ନୀତି ବାକ୍ୟ। ମାତୃଗର୍ଭରେ ଥିବା ସମୟରେ ଜୀବ କୋପଟେ ଯାଇଥିଲା, କୋ ଦ୍ୱାର ଦେଇକିରି ଯାଇଥିଲା?
କୋ ଦ୍ୱାର?
ଏ ଯୋଉ 9ଟା ଦ୍ୱାର ଅଛି।
ହଁ।
କଣ କଣ 9ଟା ଦ୍ୱାର?
କଣ କଣ?
ଆଖି 2, କାନ 2, ନାସାପୁଡା 2, ପାଟି, ମୂତ୍ର ଦ୍ୱାର, ଗୁହଦ୍ୱାର, 9ଟା ଦ୍ୱାର।
2, 4, 6, 7, 8, 9, 9 ଦ୍ୱାର। ଆଉ ଗୋଟେ ଦ୍ୱାର?
ମାତୃଗର୍ଭରେ ଯେତେବେଳେ ଆମେ ଥାଉଛେ, ଏ 9ଟା ଦ୍ୱାର ଦେଇକିରି କେବେ ଜୀବନ ପ୍ରାଣ ପବନ ଯାଏନି।
ନାହିଁ।
ପ୍ରାଣାତ୍ମା ଯାଏ କୋପଟେ ନା ଦଶମ ଦ୍ୱାର ଦେଇକି।
ଆଚ୍ଛା।
ଦଶମ ଦ୍ୱାର ଦେଇକିରି ପ୍ରାଣ ପବନ ଯାଏ।
ବେଶ।
ହେଲେ 9ଟା ଦ୍ୱାର ଆମେ ଦେଖୁଛେ, ଆଉ ଗୋଟେ ଦ୍ୱାର ଦେଖିପାରୁନେ।
କାହିଁ?
ସେ ଦ୍ୱାରଟା କୋଉଟା?
କୋଉଟା?
ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏ କଥା ଜାଣ। ଯୋଉ ବିନ୍ଧାଣୀଟି ତୋତେ କଲା
ନିର୍ମାଣ,
ସେହି ତ ଦେହେ ରହିଲା ଏ
କଥା ଜାଣ।
ରଖିଲା ଦଶ ବାଟ,
ଲଗାଇଲା କବାଟ,
ରଖିଲା ଦଶ ବାଟ,
ଲଗାଇଲା କବାଟ,
ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଚାଟ,
ଯେବେ ପାଇବୁ ଭେଟ,
ମାୟାକୁ ତୁହି କାଟ,
ବସିବୁ ବୈକୁଣ୍ଠ
ଆବୋରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଆଜ୍ଞା।
ପରୀକ୍ଷକ।
ଭଗବାନ ଅଛନ୍ତି କୋଉଠି?
କୋଉଠି?
ଚାରିଆଡେ ଖୋଜୁଛେ, ଚାରିଆଡେ ଖୋଜୁଛେ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଆଚ୍ଛା।
କାହାକୁ ଲୋଡ଼ା ନାହିଁ, ସମସ୍ତେ ଚାହୁଁଛେ ମୁଁ ଭଗବାନଙ୍କୁ ଦର୍ଶନ କରିବି।
କରିବି।
ମୃଗ ଯେମିତି ତାର ନାଭିରେ କସ୍ତୁରୀ ଅଛି, ବଣଯାକ ଖୋଜୁଛି କସ୍ତୁରୀ ବାସନା କୋଉଠୁ ଆସୁଛି। ମୃଗ ନାଭି କସ୍ତୁରୀ, ତାର ନାଁ ହଉଛି ମୃଗ ନାଭି। ମୃଗର ନାଭିରେ ଅଛି କସ୍ତୁରୀ, କିନ୍ତୁ ସେ ବଣଯାକ ଖୋଜୁଛି ବାସନା କୋଉଠୁ ଆସୁଛି।
ଆସୁଛି।
ସିଏ ଜାଣିନି ଯେ ତା ନାଭିରେ ଆଗେ ଅଛି ବୋଲିକି।
ବୋଲି।
ଏ ମଣିଷର ଆଖି ଦିଟା ବାହାରକୁ ହେଇଯାଇଛି। ଯଦି ଅନ୍ତର୍ଦୃଷ୍ଟି ହେଇଥାନ୍ତା, ସିଏ ଜାଣିଥାନ୍ତା ଭଗବାନ କୋଉଠି ଅଛନ୍ତି ବୋଲି।
ଅଛନ୍ତି।
ମୋଟର ସାଇକେଲ ଗାଡିରେ ଯେମିତି ଲାଇଟଟା ବାହାରକୁ ପଡୁଛି, ଭଗବାନ ଯୋଉ ଦିଟା ଲାଇଟ ଦେଇଦେଲେ, ଆମକୁ କଣ କଲେ? ବାହାରକୁ ଦୃଷ୍ଟିଟା ଦେଇଦେଲେ, ଅନ୍ତର୍ଦୃଷ୍ଟିଟା ଆମକୁ ଦେଇପାରିଲେ ନାହିଁ।
ନାହିଁ।
ତେଣୁ ଆମେ ଭଗବାନଙ୍କୁ ବାହାରେ ଖୋଜୁଛେ।
ଖୋଜୁଛେ।
କାଠ ପଥର ଭିତରେ ଯାଇକରି ଆମେ ଖୋଜୁଛେ ଭଗବାନ।
ଭଗବାନଙ୍କୁ।
ନା ନାହିଁ?
ହଁ।
କିନ୍ତୁ ମହାପୁରୁଷ ଯଶୋବନ୍ତ ଦାସ କହିଲେ, ଆରେ ବାବୁ, ଭଗବାନ ବାହାରେ କୋଉଠି ନାହାନ୍ତି।
କଣ? ନାହାନ୍ତି।
ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏ କଥା ଜାଣ।
ଆଚ୍ଛା।
ଭଗବାନ ଆଉ କୋଉଠି ନାହାନ୍ତି।
ଆଉ କୋଉଠି?
ପ୍ରତ୍ୟେକ ମନୁଷ୍ୟର ଦେହ ଭିତରେ ଅଛନ୍ତି। କୋଉଠି ଅଛନ୍ତି?
କୋଉଠି?
ରଖିଲା ଦଶ ବାଟ, ଲଗାଇଲା କବାଟ।
ଦଶ ବାଟ, କବାଟ।
9ଟା ଦ୍ୱାରରେ କବାଟ ଲଗେଇଲାନି, ଗୋଟେ ଦ୍ୱାରରେ କବାଟ ଲଗେଇଦେଲା।
ହଁ।
ରଖିଲା ଦଶ ବାଟ, ଲଗାଇଲା କବାଟ।
ଆଚ୍ଛା।
9ଟା ଦ୍ୱାର ଖୋଲା କରିଦେଲା, ଦଶମ ଦ୍ୱାରରେ କବାଟଟା ଲଗେଇଦେଲା।
ହଁ।
ସେଇଠି ଶିଶୁମୁନା ଦ୍ୱାରେ ରହିଲେ ନନ୍ଦ ଚାଟ।
ଆଚ୍ଛା।
ଯୋଉ ଦ୍ୱାରେ କବାଟ ଲାଗିଲା, ସେଇଠି ଭଗବାନ ପୁରୁଷ ବାସ କଲେ ଯାଇକିରି। ଯେବେ ପାଇବୁ ଭେଟ, ମାୟାକୁ କାଟ।
ତୁହି କାଟ।
ମାୟାକୁ କାଟିଲା, ସେଇଠି ତୁ ଭେଟ ହେଇପାରିବୁ, ନହେଲେ ଭେଟ ହେଇପାରିବୁନି।
ପାଇବୁ, ନାହିଁ।
ବସିବୁ ବୈକୁଣ୍ଠ ଆବରି, ସେଇଠି ତୋର ଆଉ ପୁନର୍ଜନ୍ମ ସଂସାରକୁ ଆସିବାର ଆଉ ଲୋଡ଼ା
ନାହିଁ।
କୋଉଠି ଅଛନ୍ତି?
କୋଉଠି?
ମାତୃଗର୍ଭରେ ଯେତେବେଳେ କି ଭଗବାନ ପୁରୁଷ ଆମକୁ ଗଢୁଛନ୍ତି ଦିନ ଦିନ ମାସ ମାସ,
ଆଚ୍ଛା,
6 ମାସ ପର୍ଯ୍ୟନ୍ତ ଜୀବ ନିର୍ଜୀବ ହେଇକିରି ଥାଏ, ଜୀବନ ନଥାଏ।
ହଁ, ନାହିଁ।
ଜୀବନ ନଥାଏ ବୋଲେ ଚଳ ପ୍ରଚଳ ଅଚଳ ହେଇକିରି ଥାଏ। ଜୀବନ ଥିବ ନହେଲେ ପିଣ୍ଡଟା ବଢିବ କେମିତି?
କେମିତି?
ପିଣ୍ଡଟା ବଢିବ ସତ, କିନ୍ତୁ ପ୍ରାଣ ପବନ ନଥିବ ସେ ପିଣ୍ଡରେ, ଚଳ ପ୍ରଚଳ ହେଇନଥିବ, ଅଚଳ ହେଇକିରି ଥିବ।
ନାହିଁ। ଆଚ୍ଛା,
7 ମାସ ହେଇଗଲେ ଯୋଉଦିନ, 6 ମାସ ପୂର୍ଣ୍ଣ ହେଇ ଯେତେବେଳେ 7 ମାସ ଆସିଯିବ, ସେତେବେଳେ ଭଗବାନ ନାରାୟଣ ପୁରୁଷ ଯାଇକିରି ବାସ କରନ୍ତି ସେ ପିଣ୍ଡରେ। ସେତେବେଳେ ହାତ ଗୋଡ ସବୁ ଯାକ ଆସିବ। ହେଲେ କୋପଟେ ଯାଆନ୍ତି?
କୋପଟେ?
ମଣିଷର ଯୋଉଟା ଦୁକୁ ଦୁକି ଘର ବୋଲି ଅଛି,
ଆଚ୍ଛା,
ତାଳୁକା ଦ୍ୱାରଟା ଖୋଲା ହେଇକିରି ଥିବ। ଭଗବାନ ପୁରୁଷ ସେ ପ୍ରାଣ ପବନ ତାଳୁକା ଦ୍ୱାର ଦେଇକିରି ଯିବ, ଏ ପିଣ୍ଡରେ ଯାଇକିରି ବାସ କରିବ। ଏ ଯୋଉ ତାଳୁକା ଦ୍ୱାର ଯୋଉଟା କି ଦୁକୁ ଦୁକି ଘର, ଯେତେବେଳେ କି ଭଗବାନ ପୁରୁଷ ସଂସାରକୁ ଛାଡିବା ପୂର୍ବରୁ ସେଠି କବାଟଟା ଦେଇ ଦିଅନ୍ତି।
ଆଚ୍ଛା, ହଁ,
ମା ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେଇଟା ଦୁକୁ ଦୁକୁ ହେଇଥାଏ, ତେଲ ଦେଇ ଦେଇକିରି ମା ମାନେ ଏଇଟା ଆଣ୍ଟ କରିଦିଅନ୍ତି, ଆଉ ସେ ଦ୍ୱାରଟା ଖୋଲେ ନାହିଁ। ମା ଗର୍ଭରେ ଥିଲା ପର୍ଯ୍ୟନ୍ତ ଦ୍ୱାରଟା ଖୋଲା ଥାଏ, ଯୋଉଟା ତାଳୁକା ଦ୍ୱାରଟା। ମା ଯାହା ଖାଇବ ତାଳୁକା ଦ୍ୱାର ଦେଇକିରି ଗର୍ଭକୁ ଯିବ। ପ୍ରାଣ ପବନ ମଧ୍ୟ ଦ୍ୱାର ଦେଇକିରି ଏକା ପରମ ପୁରୁଷ ଆମ ଶରୀର ଭିତରେ ପହଞ୍ଚିଥିଲେ। ଯଦି ମରିବା ସମୟରେ ତାଳୁକା ଦ୍ୱାର ଦେଇକିରି ଯାହାର ଜୀବନ ଯିବ, ପ୍ରାଣ ପବନ ଯିବ, ବ୍ରହ୍ମଘର ଫାଟିବ। ସେମିତି ସାଧୁ ସନ୍ଥ ହେଇଥିଲେ ହିଁ ତାଳୁକା ଦ୍ୱାର ଦେଇକିରି ପ୍ରାଣ ପବନ ଯିବ, ନହେଲେ ଯିବ ନାହିଁ।
ନାହିଁ।
ଯୋଗ ସାଧନା ଥିଲେ ଯାହାର ତାଳୁକା ଦ୍ୱାର ଦେଇକିରି ଜୀବନ ଯିବ, ତାର ପୁନର୍ଜନ୍ମ ନାହିଁ। କିନ୍ତୁ ଆମେ ସମସ୍ତେ କଣ କରୁଛେ? କାହାର ଆଖି ବାଟେ ଯାଉଛି, କାହାର ପାଟି ବାଟେ ଯାଉଛି, କିଏ ମରିବା ସମୟରେ ଇନ୍ଦ୍ରି ବାଟେ ମଧ୍ୟ ଯାଉଛି। ଆପଣ ଲକ୍ଷ୍ୟ କରିବେ କେତେ ଲୋକ ମରିବା ସମୟରେ ଇନ୍ଦ୍ରି ବାଟେ ତାର ରୁଧିର ବାହାରିବ, ନହେଲେ ସେ ମରିବ ନାହିଁ। ସ୍ତ୍ରୀ ମାନେ ମାସକୁ ଥରେ ରଜବତୀ ହଉଛନ୍ତି, ପୁରୁଷ ତା ଜୀବନରେ ଗୋଟିଏ ଥର ଆଗା ରଜବତୀ ହଉଛି।
ଆଚ୍ଛା, କେବେ?
କେବେ? ମରିବା ସମୟରେ।
ମରିବା ସମୟରେ।
ସ୍ତ୍ରୀ ମାନେ ମାସକୁ ଥରେ ରଜବତୀ ହଉଛନ୍ତି, ପୁରୁଷ ତା ଜୀବନରେ ଗୋଟିଏ ଥର ରଜବତୀ ହୁଏ।
ଆଚ୍ଛା,
ଯୋଉଟା କି ମରିବା ସମୟରେ ଇନ୍ଦ୍ରିୟରୁ ରୁଧିର ନିର୍ଗତ ନ ହେଲା ଯାକ ତାର ଜୀବନ ଛାଡିବ ଯେତେବେଳେ କି ରୁଧିର ନିର୍ଗତ ହବ ସେତେବେଳେ ହିଁ ତାର ଜୀବନ ଛାଡିବ।
ନାହିଁ। ଛାଡିବ।
ତା ଜୀବନରେ ସେ ପୁରୁଷ ଗୋଟିଏ ଥର କେବଳ ରଜବତୀ ହୁଏ।
ଆଚ୍ଛା,
ଏଣୁ କରି ଆଜ୍ଞା ସେ ଦ୍ୱାର ଦେଇକିରି ପ୍ରାଣ ପବନ ସେତେବେଳେ ବାହାରି ଯାଏ।
ଯାଏ।
ଏବେ ନବଦ୍ୱାର ଦେଇକି ରୁନ୍ଧିକିରି ଯେତେବେଳେ ବାହାରିବ, ଏଣୁ କରି ଆମେ ପୁଣି ପୁନର୍ଜନ୍ମ ହେଇକିରି ସଂସାରକୁ ଆଜ୍ଞା।
ହଁ।